ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ରୀତିଯୁଗୀୟ କାବ୍ୟର ଆଦର୍ଶ ବା ଲକ୍ଷଣ ସମ୍ପର୍କରେ। ଓଡ଼ିଆ ରୀତି ସାହିତ୍ୟ ଅଯତ୍ନ ବର୍ଦ୍ଧିତ ଅରଣ୍ୟାନୀ ନୁହେଁ, ବରଂ ସଯତ୍ନ ବର୍ଦ୍ଧିତ ଉପବନଟିଏ। କେବଳ ଓଡ଼ିଆ ରୀତିକାବ୍ୟ କାହିଁକି, ସମଗ୍ର ଭାରତୀୟ ରୀତି ସାହିତ୍ୟ ହେଉଛି ଲକ୍ଷଣଧର୍ମୀ। ରୀତି ସାହିତ୍ୟର ଲକ୍ଷଣଧର୍ମିତା ଏହାକୁ ଅନ୍ୟ ସାହିତ୍ୟଠାରୁ ପୃଥକ ଭାବେ ଚିହ୍ନିତ କରିଥାଏ। ସଂସ୍କୃତ କାବ୍ୟାଦର୍ଶ ପ୍ରଭାବରେ ଓଡ଼ିଆ ରୀତିକାବ୍ୟମାନଙ୍କରେ ଲକ୍ଷଣର ପ୍ରତୁଳତା ବେଶ୍ ଲକ୍ଷ୍ୟ କରାଯାଇପାରେ। ଯେଉଁ କବି ଲକ୍ଷଣ କ୍ଷେତ୍ରରେ ଯେତେ ପରିମାଣରେ ନିପୁଣତା ପ୍ରଦର୍ଶନ କରିପାରିଲା, ସେ ସେହି ପରିମାଣରେ ଶ୍ରେଷ୍ଠ ଓ ବିଶିଷ୍ଟ ହୋଇଥାଏ। ଲକ୍ଷଣଧର୍ମିତାର ଐଶ୍ୱର୍ଯ୍ୟ ମଧ୍ୟରେ କାବ୍ୟର ଆତ୍ମିକ ସୌନ୍ଦର୍ଯ୍ୟ ଗୌଣ ମନେ ହୋଇଛି ରୀତିକାବ୍ୟରେ। ଲକ୍ଷଣର ଚମତ୍କାରିତା ମଧ୍ୟରେ କବିର କଳ୍ପନା, ସୌନ୍ଦର୍ଯ୍ୟବୋଧ ଓ ଦୃଷ୍ଟିଭଙ୍ଗୀ ସାକାର ଲାଭ କରିଛି। ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ମହାକାବ୍ୟର ଯେଉଁ ସମସ୍ତ ଲକ୍ଷଣ ନିର୍ଦ୍ଦିଷ୍ଟ ହୋଇଛି, ତା'ର ସଫଳ ଅନୁସରଣ ଓଡ଼ିଆ ରୀତିକାବ୍ୟରେ ଆମେ ଦେଖିବାକୁ ପାଇବା। ଆଚାର୍ଯ୍ୟ ଦଣ୍ଡୀ ମହାକାବ୍ୟର ଲକ୍ଷଣ ନିର୍ଦ୍ଦେଶ କରି କହିଛନ୍ତି, ସର୍ଗବନ୍ଧୋ ମହାକାବ୍ୟ ମୁଚ୍ୟତେ ତସ୍ୟ ଲକ୍ଷଣମ୍ ଆର୍ଷି ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶୋ ବାପି ତନ୍ମୁଖମ୍। ତ ମଧ୍ୟଯୁଗୀୟ କାବ୍ୟର ସାହିତ୍ୟର ଲକ୍ଷଣ ବା ଆଭିମୁଖ୍ୟ କ୍ଷେତ୍ରରେ ପ୍ରଥମେ ଆସେ ଆର୍ଷି ନମସ୍କ୍ରିୟା। ଏହା କ'ଣ ନା ଦେବାଦେବୀମାନଙ୍କ ଅଲୌକିକ ଲୀଳା ବର୍ଣ୍ଣନାର ନୈପଥ୍ୟରେ ମାନବୀୟ ଅନୁଭୂତିର ବ୍ୟଞ୍ଜନା ଓ ବିଶ୍ଳେଷଣ ଦେଖାଯାଏ। ତେଣୁ ରୀତିଯୁଗର ପ୍ରତ୍ୟେକ କବି ପ୍ରାରମ୍ଭରେ ମଙ୍ଗଳାଚରଣ ପରିପ୍ରେକ୍ଷୀରେ ନିଜର ଇଷ୍ଟଦେବଙ୍କୁ ସ୍ତୁତି ଓ ନମସ୍କାର କରିଛନ୍ତି। ତାର ଏକ ଉଦାହରଣ ଆମେ ଦେଖିବା ରସକଲ୍ଲୋଳ କାବ୍ୟ ଯାହାକି ଦୀନକୃଷ୍ଣ ଦାସଙ୍କର ରଚିତ। କର ସାଧୁଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟ ଲେଖିବା ପୂର୍ବରୁ ଆର୍ଷି ନମସ୍କ୍ରିୟାରେ ଶ୍ରୀ ଜଗନ୍ନାଥଙ୍କୁ ନମସ୍କାର କରି ତାଙ୍କର କାବ୍ୟର ଆରମ୍ଭ କରିଛନ୍ତି। ରୀତିଯୁଗର ଆଦର୍ଶରେ ଦ୍ୱିତୀୟରେ ଆସେ ଆଶୀର୍ବାଦ କାମନା। କାବ୍ୟର ନିର୍ବିଘ୍ନ ପରିସମାପ୍ତି ଉଦ୍ଦେଶ୍ୟରେ ରୀତିଯୁଗୀୟ କବିଗଣ ନିଜର ଇଷ୍ଟଦେବତାଙ୍କଠାରେ ଆଶୀର୍ବାଦ କାମନା କରିଥାନ୍ତି। ସଂସ୍କୃତ କାବ୍ୟାଦର୍ଶାନୁଯାୟୀ ରୀତିକାବ୍ୟରେ ଉକ୍ତ ନୀତି ବିଶ୍ୱସ୍ତ ଭାବେ ଅନୁସୃତ ହୋଇଛି। ଏହାର ଏକ ଉଦାହରଣ ଆମେ ଦେଖିବା ପରିମଳା କାବ୍ୟରେ। ଜୟତୁ ଜୟ ପ୍ରଭୁ ବନମାଳୀ, ଯମୁନା ତୀରେ ଯେ କରନ୍ତି କେଳି, ତହୁଁ ସେବଇ ଦେବଦଇତାରୀ, ଦୟା କର ହେ ଶଙ୍ଖଚକ୍ରଧାରୀ। ସେପରି ରୀତିଯୁଗୀୟର କାବ୍ୟର ଲକ୍ଷଣ ବା ଆଦର୍ଶର ତୃତୀୟ ପର୍ଯ୍ୟାୟରେ ଆସେ ବସ୍ତୁ ନିର୍ଦ୍ଦେଶ। ଆର୍ଷି ନମସ୍କ୍ରିୟା ପରେ ଅଳଙ୍କାର ଶାସ୍ତ୍ର ନିୟମାନୁଯାୟୀ ଓଡ଼ିଆ ରୀତିକବିଗଣ ବିଷୟବସ୍ତୁ ସମ୍ପର୍କରେ ସୂଚନା ପ୍ରଦାନ କରନ୍ତି। ସମୟେ ସମୟେ ଏହାର ବସ୍ତୁ ନିର୍ଦ୍ଦେଶ ସଂକ୍ଷିପ୍ତ ଆକାରରେ ପ୍ରକାଶିତ ବା ବିସ୍ତୃତ ଭାବେ ବର୍ଣ୍ଣିତ। ଏହାର ଏକ ଉଦାହରଣ ଆମେ ଦେଖିବା ଉପେନ୍ଦ୍ର ଭଞ୍ଜଙ୍କର ସୁଭଦ୍ରା ପରିଣୟରେ, ଯାହାକି ସଆଦ୍ୟ ନିୟମରେ ରଚିତ। ସୁମନାରେ ଉପଇନ୍ଦ୍ର ଭଞ୍ଜ ଏଣୁ ଭାବି, ସୁଭଦ୍ରା ଚରିତ ମୁଁ ଗୀତରେ ବିରଚିବି। ତାପରେ ଆସେ ସାଧୁସ୍ତୁତି। ସାଧୁମାନଙ୍କର ସ୍ତୁତି ଏବଂ ଗୁଣକୀର୍ତ୍ତନ ରୀତିଯୁଗୀୟ କାବ୍ୟର ଅନ୍ୟତମ ବିଶେଷତ୍ୱ। ତେଣୁ ଏହି ଯୁଗର ପ୍ରତ୍ୟେକ କବି ତାଙ୍କ ରଚିତ ସୃଷ୍ଟି ବିଦଗ୍ଧ ପଣ୍ଡିତ, ସାଧୁ ଓ ସଜ୍ଜନମାନଙ୍କର ହସ୍ତଗତ ହେବ ବୋଲି ଆଶା ପ୍ରକାଶ କରିଥାନ୍ତି। ଏହାର ଏକ ଉଦାହରଣ ଆମେ ଦେଖିବାକୁ ପାଇବା ବିଦଗ୍ଧ ଚିନ୍ତାମଣି କାବ୍ୟରେ। ସୁଜନେ ଆଦର ମିତ୍ର ପରି ଏ କବିତ୍ୱ, ସର୍ବସୁମନାସୁରସ କରିଛି ଏକତ୍ର ହେ। ଏହାପରେ ରୀତିଯୁଗୀୟ କାବ୍ୟରେ ଆସେ ଖଳ ନିନ୍ଦା। ସମାଜର ଖଳ ବ୍ୟକ୍ତିମାନଙ୍କର ନିନ୍ଦା ଏହି ପରମ୍ପରାର ଅନ୍ୟତମ ବିଶେଷତ୍ୱ। ସମାଲୋଚନା ନିନ୍ଦନୀୟ ନୁହେଁ, ତାହା ସର୍ବଦା ଗଠନମୂଳକ ହେବା ଉଚିତ। ମାତ୍ର ଏପରି କେତେକ ବ୍ୟକ୍ତି ଥାଆନ୍ତି, ଯେଉଁମାନେ ସର୍ବଦା କାବ୍ୟର ଦୋଷ ନିରୂପଣ ପୂର୍ବକ ସ୍ରଷ୍ଟାମାନଙ୍କୁ ସମାଲୋଚନା କରିଥାନ୍ତି। ରୀତିକବିଗଣ ଏପରି ଖଳ ବ୍ୟକ୍ତିମାନଙ୍କୁ କଠୋର ସମାଲୋଚନା ସେମାନଙ୍କ ସୃଷ୍ଟି ମାଧ୍ୟମରେ କରିଛନ୍ତି। ଏହାର ଏକ ଉଦାହରଣ ଆମେ ଦେଖିବା ପ୍ରେମ ସୁଧାନିଧି କାବ୍ୟରେ, ଅମ୍ବୁଜ ଅମ୍ବୁଜ ଖଳେ ହୋଇଲା ଶତ। ରୀତିଯୁଗୀୟ କାବ୍ୟର ଅନ୍ୟ ଏକ ବିଶେଷତ୍ୱ ହେଉଛି ରସ। ଓଡ଼ିଆ ରୀତିକାବ୍ୟରେ ଶୃଙ୍ଗାର ରସକୁ ମୁଖ୍ୟ ରସ ଭାବରେ ଗ୍ରହଣ କରାଯାଇ ଅନ୍ୟାନ୍ୟ ରସକୁ ଅଙ୍ଗୀରସ ଭାବରେ ଗ୍ରହଣ କରାଯାଇଛି, ଯେପରିକି କରୁଣ, ଶାନ୍ତ, ବୀର ରସ ଇତ୍ୟାଦି ପ୍ରମୁଖ। କିନ୍ତୁ ଏତେ ଗୁଡ଼ିଏ ରସ ଥିବା ସତ୍ତ୍ୱେ ମଧ୍ୟ ଓଡ଼ିଆ ରୀତିକାବ୍ୟରେ ପ୍ରତ୍ୟେକ ସ୍ଥଳରେ ଶୃଙ୍ଗାର ରସର ପ୍ରାଧାନ୍ୟ ରହିଛି ଏବଂ ଏହି ଶୃଙ୍ଗାର ରସକୁ ରସରାଜ ମଧ୍ୟ କୁହାଯାଇଥାଏ।
ତାପରେ ଆମେ ଦେଖିବା ରୀତିଯୁଗୀୟ କାବ୍ୟରେ ଚାରି ବର୍ଗ ସମ୍ପର୍କରେ। ଏଠାରେ ଚାରି ବର୍ଗ ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟରୁ କାବ୍ୟରେ ଏକ ବର୍ଗର ଫଳପ୍ରାପ୍ତି ହେବା ଉଚିତ। ଧାର୍ମିକ କାବ୍ୟରୁ ଧର୍ମ ଓ କାଳ୍ପନିକ କାବ୍ୟରୁ କାମର ଫଳପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଅନେକ ଦରବାରୀ କବି କାବ୍ୟ ରଚନାରୁ ଅର୍ଥପ୍ରାପ୍ତି ହେବା ସମ୍ପର୍କରେ ରୀତିଯୁଗୀୟ କାବ୍ୟମାନଙ୍କରେ ବହୁ ଉଦାହରଣ ରହିଛି। ରୀତିଯୁଗୀୟ କାବ୍ୟର ଅଷ୍ଟମ ପର୍ଯ୍ୟାୟରେ ସେ ନାୟିକା। କାବ୍ୟର ନାୟିକା ସିନା ପ୍ରଧାନ, ତାହାକୁ ଘେନି ସବୁ ରସମାନ। ମଧ୍ୟଯୁଗୀୟ କାବ୍ୟ ନାୟିକା ପ୍ରଧାନ। ଓଡ଼ିଆ ମଧ୍ୟଯୁଗୀୟ କାବ୍ୟରେ ମୁଖ୍ୟତଃ ଦୁଇ ପ୍ରକାରର ନାୟିକା ପରିଦୃଷ୍ଟ ହୋଇଥାନ୍ତି, ଯଥା କାଳ୍ପନିକ ଓ ପୌରାଣିକା। ନାୟିକାର ଯୌବନ, ରୂପ, ଅଙ୍ଗଲତା ଆଦିର ବର୍ଣ୍ଣନାରେ କାବ୍ୟର ଅର୍ଦ୍ଧାଧିକ ପରିଚ୍ଛେଦ ବିତିଯାଇଛି। ତଥାପି ଶିଥିଳ ହୋଇନାହିଁ କବିର ଲେଖନୀ। ଏତେ ବର୍ଣ୍ଣନା ମଧ୍ୟରେ ତଥାପି ସେ ଅବର୍ଣ୍ଣନୀୟା। ମଧ୍ୟଯୁଗୀୟ କାବ୍ୟରେ ନାୟିକା ଭେଦ 8 ପ୍ରକାରର, ଯଥା ଅଭିସାରିକା, ବାସକଶଯ୍ୟା, ଉତ୍କଣ୍ଠିତା, ବିପ୍ରଲବ୍ଧା, ଖଣ୍ଡିତା, କଳହାନ୍ତରିତା, ପ୍ରୋଷିତ ଭର୍ତ୍ତୃକା, ସ୍ୱାଧୀନ ଭର୍ତ୍ତୃକା। ଓଡ଼ିଆ ମଧ୍ୟଯୁଗୀୟ କାବ୍ୟ ନାୟିକା ସର୍ବଦା ପ୍ରେମିକାର ଭୂମିକାରେ ଅବତୀର୍ଣ୍ଣା। ଏସବୁ ସତ୍ତ୍ୱେ ମଧ୍ୟ ରୀତିଯୁଗୀୟ କାବ୍ୟର ଏହି ବିଭାଗଟି ସର୍ବଶ୍ରେଷ୍ଠ ଏବଂ ମାଧୁର୍ଯ୍ୟ, ଚିତ୍ତାନନ୍ଦମୟ, ପରିପୂର୍ଣ୍ଣ ଓ ଶୃଙ୍ଖଳିତ ବିଭାବ। ରୀତିଯୁଗୀୟ କାବ୍ୟାଦର୍ଶର ନବମ ପର୍ଯ୍ୟାୟରେ ଆସେ ନାୟକ। ଅଳଙ୍କାର ଶାସ୍ତ୍ରାନୁଯାୟୀ କାବ୍ୟରେ ନାୟକ ଧୀରୋଦତ୍ତ ପୁରୁଷ ବା ଉଚ୍ଚ ବଂଶଜ ହେବା ଉଚିତ। ଓଡ଼ିଆ ରୀତିକାବ୍ୟର ନାୟକ ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଶିବ କିମ୍ବା କୌଣସି ନା କୌଣସି ରାଜପୁତ୍ର ହେବା ଉଚିତ। ବିଶ୍ୱନାଥ କବିରାଜଙ୍କ ମତାନୁଯାୟୀ ଧୀରୋଦାତ୍ତୋ ଧୀରୋଧତ୍ତସ୍ତଥା ଧୀରଲଳିତଶ୍ଚ ଧୀରପ୍ରଶାନ୍ତ ଇତ୍ୟୟମୁକ୍ତଃ ପ୍ରଥମଶ୍ଚତୁର୍ଭେଦଃ। ଅର୍ଥାତ୍ ନାୟକ ଧୀରୋଦାତ୍ତ, ଧୀରୋଧତ୍ତ, ଧୀରୋଲଳିତ, ଧୀର ପ୍ରଶାନ୍ତ ଭେଦରେ ଚତୁର୍ବିଧ। ପୁଣି ଧୀରୋଦତ୍ତାଦି ନାୟକ ଶୃଙ୍ଗାର ରସ ସମ୍ପର୍କରେ ଚାରି ପ୍ରକାର। ତେଣୁ ନାୟକ ସଂଖ୍ୟା 4 ଚଉ 16 ପ୍ରକାରର, ଯଥା ଦକ୍ଷିଣ ନାୟକ, ଧୃଷ୍ଟ ନାୟକ, ଅନୁକୂଳ ନାୟକ, ଶଠ ନାୟକ ଇତ୍ୟାଦି। ରୀତିଯୁଗୀୟ କାବ୍ୟର ଦଶମ ପର୍ଯ୍ୟାୟରେ ଆସେ ସର୍ଗ ବିଭାଜନ। ସଂସ୍କୃତର ସର୍ଗକୁ ଓଡ଼ିଆ ରୀତିକବିଗଣ ଛାନ୍ଦ ଭାବରେ ଗ୍ରହଣ କରି ନେଇଛନ୍ତି। କେତେକ କାବ୍ୟକାର ଛାନ୍ଦ ପରିବର୍ତ୍ତେ କାବ୍ୟ ବିଭାଗର ସୂଚନା ଦେବା ପାଇଁ ଅନ୍ୟ ପ୍ରତିଶବ୍ଦ ପ୍ରୟୋଗ କରିଥିବାର ଦୃଷ୍ଟାନ୍ତ ମଧ୍ୟ ବିରଳ ନୁହେଁ। ଯଦୁମଣି ନିଜର ପ୍ରବନ୍ଧ କାବ୍ୟଟିକୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୂପରେ ପରିକଳ୍ପନା କରିଥିବା ହେତୁ ତାଙ୍କ କାବ୍ୟର ପ୍ରତ୍ୟେକ ବିଭାଗ କଳା ରୂପେ ଷୋଡ଼ଶ ଅଭିହିତ। ସେହିପରି ଜଗନ୍ନାଥ ନାରାୟଣ ଦେବ ଶ୍ରୀ ବୃନ୍ଦାବନ ଚନ୍ଦ୍ର ବିହାର କାବ୍ୟରେ ଛାନ୍ଦ ପାଇଁ ପ୍ରକାଶ ଶବ୍ଦ ବ୍ୟବହାର କରିଥିବାର ଦେଖାଯାଏ। କେହି କେହି ଏକ ନିର୍ଦ୍ଦିଷ୍ଟ ନିୟମର ସୁରକ୍ଷା ନିମିତ୍ତ କାବ୍ୟର ଛାନ୍ଦ ସଂଖ୍ୟା ନିୟନ୍ତ୍ରଣ କରିଥାନ୍ତି। ଦୃଷ୍ଟାନ୍ତ ସ୍ୱରୂପ ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଅଭିମନ୍ୟୁ ସାମନ୍ତସିଂହାର ସବର୍ଣ୍ଣାଦ୍ୟ ନିୟମ ରକ୍ଷା ପାଇଁ ସୁଲକ୍ଷଣା କାବ୍ୟଟିକୁ 16 ପଦ ବିଶିଷ୍ଟ ଛାନ୍ଦରେ ରଚନା କରିଛନ୍ତି। ଅନ୍ୟ କେତେକ କାବ୍ୟ ମଧ୍ୟ ସଂସ୍କୃତ ଅଳଙ୍କାର ଶାସ୍ତ୍ର ନିର୍ଦ୍ଦେଶରେ 8ରୁ 30 ଛାନ୍ଦ ସଂଖ୍ୟା ମଧ୍ୟରେ ରଚିତ। ତନ୍ମଧ୍ୟରୁ କଳାକୌତୁକ, ରୁକ୍ମିଣୀ ବିଭା, ପରିମଳା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ପ୍ରେମ ସୁଧାନିଧି, କୃଷ୍ଣକେଳି, ତରଙ୍ଗିଣୀ, କଳ୍ପଲତା, ମଥୁରମଙ୍ଗଳ ଆଦି ପ୍ରଧାନ। ଉଦାହରଣ ସ୍ୱରୂପ ଆର ଛାନ୍ଦେ ରସ ଶେଷ, କରିବି ବୁଧେ ପ୍ରକାଶ, ପଦ ହୋଇଲେ ବିଶେଷ ହୋଏ ନିରସଏ। ଏହା ତ୍ରିବିକ୍ରମ ଭଞ୍ଜଙ୍କର କନକଲତା କାବ୍ୟରୁ ଆନୀତ। ଅବଶ୍ୟ ଅନେକ ରୀତିକାବ୍ୟରେ ପରୋକ୍ଷରେ ମଧ୍ୟ କାବ୍ୟର ପରବର୍ତ୍ତୀ ବିଷୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଛାନ୍ଦଗୁଡ଼ିକ ବିଭିନ୍ନ ରାଗ ରାଗିଣୀ ଯୁକ୍ତ କରାଯାଇଛି। ରୀତିକାବ୍ୟରେ ଆହୁରି ମଧ୍ୟ ବିଭିନ୍ନ ବର୍ଣ୍ଣନା ରହିଥାଏ, ଯେପରିକି ଅଳଙ୍କାର ଶାସ୍ତ୍ରର ନିୟମାନୁଯାୟୀ ସନ୍ଧ୍ୟା, ସୂର୍ଯ୍ୟ, ଚନ୍ଦ୍ର, ରାତି, ଅନ୍ଧକାର, ଦିବସ, ପ୍ରାତଃ, ମଧ୍ୟାହ୍ନ, ମୃଗୟା, ଶୈଳ, ଋତୁ, ଅରଣ୍ୟ, ସାଗର, ସମ୍ଭୋଗ, ଶୃଙ୍ଗାର, ବିପ୍ରଲମ୍ଭ ଶୃଙ୍ଗାର, ଋଷି, ସ୍ୱର୍ଗ, ନଗର, ମାର୍ଗ, ଯୁଦ୍ଧଯାତ୍ରା, ବିବାହ, ମନ୍ତ୍ର ଓ ପୁତ୍ରଜନ୍ମ ଆଦିର ବର୍ଣ୍ଣନା ରହିବା ଉଚିତ। ମୃଗୟା, ଯୁଦ୍ଧଯାତ୍ରା, ବିବାହ, ମନ୍ତ୍ର, ପୁତ୍ରଜନ୍ମ ଆଦି ଓଡ଼ିଆ ମଧ୍ୟଯୁଗୀୟ ସାହିତ୍ୟରେ ସାମାଜିକତା ସମ୍ପର୍କରେ ଆଲୋଚନା ରହିବା ଉଚିତ। ଏହାପରେ ଆମେ ଦେଖିବା କାବ୍ୟର ନାମକରଣ। କାବ୍ୟର ନାମକରଣ କବିର ନାମ, ବର୍ଣ୍ଣିତ ବିଷୟ, ନାୟକ ନାୟିକାର ନାମ ଅଥବା କୌଣସି ଘଟଣାର ଆଶ୍ରୟରେ କରାଯାଇପାରିବ ବୋଲି ଅଳଙ୍କାର ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ଓଡ଼ିଆ ରୀତିକାବ୍ୟରେ ଅଳଙ୍କାର ଶାସ୍ତ୍ରର ଏହି ନିର୍ଦ୍ଦେଶକୁ ଅନୁସରଣ କରିଥିବାର ଯଥେଷ୍ଟ ସୂଚନା ରହିଛି। ଯେପରିକି ଜାତ ବେଦେ ଭୂତିବନ୍ତ ସୁବର୍ଣ୍ଣ ଗ୍ରନ୍ଥ ମୁଖେ ହୋଇ ଅଛି ଉତ୍ପନ୍ନ, ଶଙ୍କର ମୁକୁଟେ ଅର୍ଜୁନ ପ୍ରଭା ବିହରି ପର୍ବରେ ପ୍ରକାଶ ବିଭାଜେ। ଏହି ଚରିତେ ଏ ଗ୍ରନ୍ଥ ଯେ ଗ୍ରନ୍ଥ ନ ହେବାରୁ ଗ୍ରାନ୍ଥିକ ବିହିଲା ପୂର୍ଣ୍ଣଚନ୍ଦ୍ର ପୁରୁଷାର୍ଥ ଯେ। ଏହା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ଆନୀତ। ଏହା ବ୍ୟତୀତ ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ରହସ୍ୟ ମଞ୍ଜରୀ, ରୁକ୍ମିଣୀ ବିବାହ, କଳା କୌତୁକ, ବୈଦେହୀଶ ବିଳାସ ଆଦି ନାମକରଣ କାବ୍ୟର ବିଷୟବସ୍ତୁ ଅନୁସରଣରେ କରାଯାଇଛି। ସେହିପରି ପରିମଳା, କଳାବତୀ, ଇଚ୍ଛାବତୀ, ଅନଙ୍ଗରେଖା, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମସୁଧାନିଧି, ରସିକ ହାରାବଳୀ, ଶଶିରେଖା, ଶଶିସେଣା, ସୁଲକ୍ଷଣା, ଚନ୍ଦ୍ରକଳା ଆଦି କାବ୍ୟର ନାମକରଣ ନାୟିକାର ନାମାନୁଯାୟୀ କରାଯାଇଛି। ସେପରି ଶ୍ୟାମରାସୋତ୍ସବ, ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ଶ୍ରୀ ରାଧାକୃଷ୍ଣ ବିଳାସ ଆଦି ନାମ ଘଟଣାକୁ ଆଶ୍ରୟ କରି ଗଢ଼ି ଉଠିଛି। ପୁଣି ରାଘବ ବିଳାସ, ରଘୁନାଥ ବିଳାସ, ନଳଚରିତ, ବୃନ୍ଦାବନ ଚନ୍ଦ୍ର ବିହାର, ଶ୍ରୀରାମ ବିଳାସ ଆଦିର ନାମକରଣ କାବ୍ୟ ନାୟିକାର ନାମାନୁଯାୟୀ କରାଯାଇଥିବାରୁ ଅଳଙ୍କାର ଶାସ୍ତ୍ର ନିୟମକୁ ଯଥାଯଥ ଭାବେ ଅନୁସରଣ କରାଯାଇଛି। ଏହାପରେ କାବ୍ୟରେ ଆସେ ମୌଳିକତା ବା କବିଙ୍କର ନିଜସ୍ୱ ରୀତି। ସଂସ୍କୃତ ଅଳଙ୍କାର ଶାସ୍ତ୍ର ନିୟମର ଅନୁସରଣ କରାଯାଇ ଓଡ଼ିଆ ରୀତିକାବ୍ୟ ରଚିତ ହୋଇଥିଲେ ହେଁ କେତେକ କ୍ଷେତ୍ରରେ କବି ନିଜର କଳ୍ପନାକୁ ଏଥିରେ ରୂପାୟିତ କରିଛନ୍ତି। ବିଶେଷ ଭାବରେ କାବ୍ୟ ପରିସମାପ୍ତି କୌଶଳ ତଥା ଅନ୍ୟ କେତେକ କ୍ଷେତ୍ରରେ ରୀତିକବିମାନଙ୍କର ମୌଳିକତା କେତେକାଂଶରେ ପରିଲକ୍ଷିତ। କବିଗଣ ସେମାନଙ୍କ ସୃଷ୍ଟିରେ ଅନେକ ସ୍ଥଳରେ ଆତ୍ମପରିଚୟ, ଆତ୍ମପ୍ରୌଢ଼ି ଏବଂ ଆତ୍ମଲଘୁତା ପ୍ରକାଶ କରିଛନ୍ତି। କବିଙ୍କ ସ୍ୱକୀୟ ଜୀବନ ଚିତ୍ର ମଧ୍ୟ କେତେକ କାବ୍ୟରେ କାବ୍ୟ ବିଜ୍ଞାପନ ମାଧ୍ୟମରେ ପ୍ରଚାରିତ ହୋଇଛି। ପୁଣି କାବ୍ୟର ଛାନ୍ଦ ତଥା ପଦ ସଂଖ୍ୟା ନିର୍ଦ୍ଦେଶ କରିବାକୁ ଯାଇ ସ୍ଥଳେ ସ୍ଥଳେ କବିଗଣ କାବ୍ୟରେ ତା'ର ସୂଚନା ପ୍ରଦାନ କରିଛନ୍ତି। 17 ଛାନ୍ଦ ଏ ସରସ ଗୀତ, ଶତ ଚରିତ୍ର ନୁ ହଇ କଳ୍ପିତ, ସହିତ ବହୁତ ସକାରମାନ 735 ପଦେ ପୂର୍ଣ୍ଣ, ସରମ ବହୁତ ସକାର ଦତପା ଦାଦ୍ୟେ ବିହିତ। ଏହା ସୁଭଦ୍ରା ପରିଣୟର ଅଂଶବିଶେଷ। କେତେକ କ୍ଷେତ୍ରରେ କବି ନିଜ କାବ୍ୟର ବୈଶିଷ୍ଟ୍ୟ ପ୍ରଦର୍ଶନ ପୂର୍ବକ କାବ୍ୟ ପ୍ରଶଂସାରେ ଶତମୁଖ ହୋଇ ଉଠିଛନ୍ତି। କୁଞ୍ଜବିହାରୀଙ୍କ ପ୍ରେମଶିଳା, ଅଭିମନ୍ୟୁଙ୍କ ସୁଲକ୍ଷଣା, ଉପେନ୍ଦ୍ରଙ୍କ ଲାବଣ୍ୟବତୀ, ଦୀନକୃଷ୍ଣଙ୍କ ରସକଲ୍ଲୋଳ ଆଦି କାବ୍ୟରେ ଏହାର ପ୍ରଚୁର ଦୃଷ୍ଟାନ୍ତ ରହିଛି। କବିଙ୍କର ସ୍ୱାଭିମାନ ମଧ୍ୟ ବହୁ କ୍ଷେତ୍ରରେ ପ୍ରକାଶ ଲାଭ କରିଛି। ତେଣୁ ଓଡ଼ିଆ ରୀତିକବିଗଣ ସଂସ୍କୃତ କାବ୍ୟାଦର୍ଶର ନୀତି ନିୟମ ଅନୁସରଣ କରିବା ସଙ୍ଗେ ସଙ୍ଗେ ସ୍ଥାନେ ସ୍ଥାନେ ନିଜସ୍ୱ ରୀତି ଓ ମୌଳିକତା ପ୍ରତିପାଦନ କରିବାକୁ ଭୁଲି ନାହାନ୍ତି। ଏହାପରେ ଆମେ ଦେଖିବା ରୀତିଯୁଗୀୟ କାବ୍ୟରେ ଶୃଙ୍ଗାରିକତା ସମ୍ପର୍କରେ। ନରନାରୀଙ୍କ କାମ ସମନ୍ୱିତ ପ୍ରେମ ହିଁ ଶୃଙ୍ଗାର। ଓଡ଼ିଆ ମଧ୍ୟଯୁଗୀୟ ସାହିତ୍ୟରେ ଏହାର ତିନୋଟି ଭେଦ ରହିଛି, ଯଥା ଧର୍ମ ଶୃଙ୍ଗାର, କାମ ଶୃଙ୍ଗାର ଓ ଅର୍ଥ ଶୃଙ୍ଗାର। ରୀତି କାବ୍ୟରେ ମୁଖ୍ୟତଃ ଧର୍ମ ଶୃଙ୍ଗାରର ଚର୍ଚ୍ଚା କରାଯାଇଛି। ନାୟକ ଗୃହସ୍ଥ ଧର୍ମରେ ଦୀକ୍ଷିତ ରହି ନିଜର ବୈଧ ପତ୍ନୀ ସହିତ ଦେହର ସମ୍ପର୍କ ସ୍ଥାପନ କରିଛି। ଶୃଙ୍ଗାର ଚିତ୍ରଣରେ ଯଥେଷ୍ଟ ଉତ୍ସାହ ଓ ଉତ୍ତେଜନା ପ୍ରକାଶ ପାଇଥିଲେ ମଧ୍ୟ ରାଧାକୃଷ୍ଣ ପ୍ରେମଲୀଳାତ୍ମକ କାବ୍ୟ ଭିନ୍ନ ଅନ୍ୟତ୍ର ନାୟକ ନାୟିକା କାହିଁ ଗୃହଧର୍ମର ପବିତ୍ର ବାତାବରଣକୁ ଲଙ୍ଘି ଯାଇ ନାହାନ୍ତି। ମାନବର ଆଦିମ ପ୍ରବୃତ୍ତି ହେଉଛି କାମ ପ୍ରବୃତ୍ତି। ନାରୀର ସର୍ବାଙ୍ଗ ପ୍ରଦର୍ଶନ ଥିଲା ଏହି ଯୁଗୀୟ କଳା ସୃଷ୍ଟିର ଅନ୍ୟତମ ବିଶେଷତ୍ୱ। ନାରୀର ଯୌବନ ଓ ତନୁବଲ୍ଲରୀର ଶୋଭା ବର୍ଣ୍ଣନାରେ ଶୃଙ୍ଗାର ରସର ଅବାଧ ପରିପ୍ରକାଶ ଘଟିଛି ରୀତିକାବ୍ୟମାନଙ୍କରେ। ତେଣୁ ଉପେନ୍ଦ୍ର ରସଲେଖାରେ ପୁରୁଷର କର୍ତ୍ତବ୍ୟ ସମ୍ପର୍କରେ ସୂଚନା ଦେବାକୁ ଯାଇ କହିଛନ୍ତି, ଯେଉଁ ଆଖି ଦେଖିନାହିଁ ବାଳା ବିବସନ, ଆଖିରେ ନ ଲେଖି ଶିଖି ଚନ୍ଦ୍ରିକା ସମାନ, ଯେଉଁ ମୁଖ ଚାଟୁ କରି ନାହିଁ ଯୁବତୀକୁ, ସେ ନିଶ୍ଚେ ବହିଛି ନିରର୍ଥକ ଭାରତୀକୁ। ଏହା ରସଲେଖା କାବ୍ୟର ଅଂଶବିଶେଷ, ଯାହାକି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ। ରୀତିଯୁଗୀୟ କାବ୍ୟର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ପ୍ରେମ। ନୈରାଶ୍ୟର ତପ୍ତ ବାଲୁଚରରେ ପ୍ରେମ ଏକ ସୁନ୍ଦର ସ୍ନିଗ୍ଧ ସୁଶୀତଳ ନିର୍ଝରିଣୀ। ଏହା ବ୍ୟତିରେକ ଜୀବନ ପରିଣତ ହୁଏ ଜୀବନ୍ତ ମରଣରେ। ପ୍ରେମ ହେଉଛି ଶାଶ୍ୱତ ଓ ଚିରନ୍ତନ। ଯେଉଁ ପ୍ରେମରେ ତ୍ୟାଗ ନାହିଁ, ଚିରନ୍ତନତ୍ୱ ନାହିଁ, ସେ ପ୍ରେମ ପ୍ରକୃତ ପ୍ରେମ ନୁହେଁ। ପ୍ରେମ ହେଉଛି ଏଭଳି ପଦାର୍ଥ ଯାହାକି ଜୀବନର ଶତ ଝଡ଼ଝଞ୍ଜା ସତ୍ତ୍ୱେ ଅଖଣ୍ଡ ଓ ଓ ଅମଳିନ ଏବଂ ଜନ୍ମ ଜନ୍ମାନ୍ତରରେ ମଧ୍ୟ ଅବିଚ୍ଛେଦ୍ୟ ଓ ତେଜବନ୍ତ। ସ୍ଥାନର ଦୂରତ୍ୱ କୌଣସି କ୍ଷେତ୍ରରେ ଆଦର୍ଶ ପ୍ରେମର ପ୍ରତିବନ୍ଧକ ସୃଷ୍ଟି କରି ନପାରେ। ଦେହର ବିଚ୍ଛେଦ ମନର ମିଳନକୁ ଅଧିକ ଦୃଢ଼ତର କରେ। ଚନ୍ଦ୍ର ଓ କୁମୁଦିନୀ ପରି ଅଭେଦ୍ୟ ପ୍ରୀତି ଦୂରତ୍ୱକୁ କୌଣସି ଗୁରୁତ୍ୱ ଦିଏ ନାହିଁ। ତେଣୁ କୁହାଯାଇଛି, ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ରୀତି ସାହିତ୍ୟରେ ପ୍ରେମର ମୁଖ୍ୟତଃ ଦୁଇବିଧ ରୂପ ପରିଲକ୍ଷିତ। ପ୍ରଥମତଃ ସ୍ୱକୀୟା ପ୍ରୀତି ଓ ଦ୍ୱିତୀୟରେ ପରକୀୟା ପ୍ରୀତି। ଏହି ଦୃଷ୍ଟିରୁ ଓଡ଼ିଆ ରୀତିଯୁଗୀୟ କାବ୍ୟରେ ବର୍ଣ୍ଣିତ ପ୍ରେମ ଏହି ଯୁଗୀୟ କାବ୍ୟର ସର୍ବଶ୍ରେଷ୍ଠ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉପରୋକ୍ତ ସମସ୍ତ ଆଲୋଚ୍ୟର ବିଷୟଗୁଡ଼ିକ ଥିଲା ରୀତିଯୁଗୀୟ କାବ୍ୟର ଆଦର୍ଶ, ବୈଶିଷ୍ଟ୍ୟ ବା ଲକ୍ଷଣ।